ଖବର ପ୍ରସାରଣ ହେବା ପରେ ମୃତ୍ୟୁଞ୍ଜୟ ଶତପଥୀଙ୍କୁ ସହଯୋଗର ହାତ ବଢ଼ାଇଲେ କୃଷିମନ୍ତ୍ରୀଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତ ମାନପୁର ଗ୍ରାମର ବିଜୟ କୁମାର ଶତପଥୀଙ୍କର ପୁଅ ମୃତ୍ୟୁଞ୍ଜୟ ଶତପଥୀ, ବୟସ 10 ବର୍ଷ। ହେଲେ ବୟସ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। ବହୁ ମେଡିକାଲ ଯାଇ ନିରାଶ ହେବା ପରେ କିମ୍ସ ମେଡିକାଲର ଡାକ୍ତର କହିବା ଅନୁସାରେ ଯଦି ଏ ଗୋଡ଼କୁ ଅପରେସନ କରାନଯାଏ, ତାହେଲେ ଭବିଷ୍ୟତରେ ପୁଅ ମୃତ୍ୟୁଞ୍ଜୟ ଶତପଥୀ ସବୁଦିନ ପାଇଁ ଚାଲିବା ଅସମ୍ଭବ ହୋଇଯିବ। ଏହି ଅପରେସନ ପାଇଁ 3ରୁ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ିପାରେ। ପୁଅକୁ ଭଲ କରିବା ପାଇଁ ତାଙ୍କ ବାପା ମା ଅସମର୍ଥ ଅଟନ୍ତି। ଗରିବ ଶ୍ରେଣୀର ଜୀବନଯାପନ କରୁଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଉନି।
ମୋ ପୁଅ ଛୋଟବେଳୁ କିଛି ତା'ର ଜଣାପଡ଼ୁନଥିଲା, ଯାହାଫଳରେ କି ସେ 5 ବର୍ଷର ହେବାରୁ ଚାଲିବାରୁ ତା ଗୋଡ଼ଟି ଆସ୍ତେ ଆସ୍ତେ ଧୀରେ ଧୀରେ ବଙ୍କା ହେବାରୁ ଜଣାପଡ଼ିଲା। ମୁଁ ତାକୁ ନେଇକି କଟକ ଶିଶୁ ଭବନ ଦେଖାଇଥିଲି, ଓଲଟପୁରରେ ନେଇକି ଦେଖାଇଥିଲି। ଦେଖାଇଥିଲା ପରେ ଡକ୍ଟର କହିଲେ ଯେ ଆମେ ତାକୁ ପାରିବୁ ନାହିଁ। ତାପରେ ଏମ୍ସ ବି ନେଇକି ଯାଇଥିଲି, ସିଏ ବି ସେଠି ବି କହିଲେ ଆମେ ପାରିବୁନୁ। ସେଠୁ କିମ୍ସ ନେଇକି ଗଲି, ସିଏ ସେଠି ଡକ୍ଟର କହିଲେ ଯେ ହଁ, ମୁଁ ଅପରେସନ୍ କରିଦେବି। ଜାନୁଆରୀ 23ରେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଅପରେସନ୍ କରିବା ପାଇଁକା। ରାଜା ଭାଇଙ୍କ ପୁଅ ଆସିଥିଲେ, ସିଏ ଆମକୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଗୋଟେ ଫୋନ୍ କଲରେ ସିଏ ଆସିକି ପହଞ୍ଚିଛନ୍ତି ଯେ ଆମର ଅସୁବିଧାଟା ସମ୍ମୁଖୀନ ହେଇଛି ବୋଲି ସିଏ ଆସିକି ଅସୁବିଧା ପାଇଁକା ଆମକୁ ହାତ ବଢ଼େଇଛନ୍ତି। ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ମେଡ଼ିକାଲରେ ଆମକୁ ବି ସାହାଯ୍ୟ କରିବେ, ନିଜେ ନେଇକି ସାଙ୍ଗରେ ଯାଇକି ସେଠି ଅପରେସନ୍ କରିବେ ବୋଲି କଥା ଦେଇକି ଯାଇଛନ୍ତି। ସେଠୁ ଅପରେସନ୍ ସରିଲା ପରେ ମୋ ପୁଅ ଭଲ ହେଇସାରିଲା ପରେ ବି ସିଏ ଆଣିକି ଆମକୁ ଘରେ ଛାଡ଼ିବେ ବୋଲି କଥା ଦେଇକି ଯାଇଛନ୍ତି।
ତେବେ ଏନେଇ ଆମେ ଡିସେମ୍ବର ମାସ 5 ତାରିଖରେ ଖବର ପ୍ରସାରଣ କରିଥିଲୁ ପ୍ରତିଦିନ ଟିଭିରେ। ଖବର ପ୍ରସାରଣ ହେବା ପରେ ଜଣେ ଗରିବ ଶ୍ରେଣୀର ଭିନ୍ନକ୍ଷମ ବ୍ୟକ୍ତିଙ୍କ ପୁଅର ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇଛନ୍ତି ଆଠଗଡ଼ ବିଧାୟକ ତଥା ଓଡ଼ିଶାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ। ଆଦିତ୍ୟ ପ୍ରତାପ ସ୍ୱାଇଁ ମୃତ୍ୟୁଞ୍ଜୟଙ୍କ ପାଖରେ ପହଞ୍ଚି କିଛି ଅର୍ଥରାଶି ପ୍ରଦାନ କରିବା ସହ ଆଗକୁ ସମସ୍ତ ଚିକିତ୍ସା ପାଇଁ ଯଥାସାଧ୍ୟ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।